ହ୍ୟାଲୋ, ହାଏ, ନମସ୍କାର। ବିବଲିନା ଓଡ଼ିଆ ଟେକ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ। ମୁଁ ଆଗକୁ ନେଇ ଆସୁଛି ଆପଣମାନଙ୍କ ପାଇଁ ଫୁଲ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କୁ ଯେତେବେଳେ ବି ଆମେ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆସିଯିବ। ତ ଚାଲନ୍ତୁ, ମୁଁ ପ୍ରୋସେସ୍ଟି ଦେଖାଇଦେଉଛି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଚାଲନ୍ତୁ, ଗୁଗୁଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ov.edu.in entry କରି ଆପଣମାନେ ଏଇ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମାରୀ ରେଜିଷ୍ଟ୍ରେସନ୍ ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ। ତ ତଳେ ଦେଇଛି ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟ। ତ ତା ଉପରେ ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ପ୍ରଥମେ ମାଗିଛି ଦେଖନ୍ତୁ, ଏଣ୍ଟର your mobile number ଏବଂ ତା ତଳେ ଦେଇଛି ପାସୱାର୍ଡ଼। ତ ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଏଣ୍ଟର your mobile number ଏବଂ ତା ତଳେ ଦେଖନ୍ତୁ ଏଣ୍ଟର ପାସୱାର୍ଡ଼। ତ ପାସୱାର୍ଡ଼ ସେ ମାଗିଛି ଏବଂ ତା ତଳେ ଲେଖିଛି ଦେଖନ୍ତୁ, ରି ଟାଇପ୍ ପାସୱାର୍ଡ଼। ତ ଆପଣ ପୁଣି ଥରେ ସେଇ ପାସୱାର୍ଡ଼କୁ 8 ଡିଜିଟ୍ କ୍ୟାରେକ୍ଟର ଜେନେରେଟ୍ କରନ୍ତୁ ଏବଂ ତା ତଳେ ଦେଇଛି ସିଲେକ୍ଟ କ୍ଲାସ୍। ତ କେଉଁ କ୍ଲାସ୍ ପାଇଁ ଆପଣମାନେ ଆବେଦନ କରିବାକୁ ଚାହିଁବେ, ସେଇ କ୍ଲାସ୍କୁ ଆପଣ ସିଲେକ୍ସନ୍ କରିକି ତଳେ ଦେଇଥିବା ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ସେଇ OTPକୁ ଆପଣ ଏଣ୍ଟ୍ରି କରିକି ଆପଣ ରେଜିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ତ ଚାଲନ୍ତୁ, ମୋ ମୋବାଇଲ ନମ୍ବରକୁ OTP ଆସିଛି, ମୁଁ ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, "You have successful registered" ତ ଲେଖିଲା। ଲେଖି ସାରିଲା ପରେ ଆପଣ ତଳେ ଦେଇଛି ଦେଖନ୍ତୁ ଲଗ୍ଇନ୍। ତ ନେକ୍ସଟ ଷ୍ଟେଜ୍ ଆପଣମାନେ ଲଗ୍ଇନ୍ କରିବେ କେମିତି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ରଖୁଛି, ଧନ୍ୟବାଦ।